ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ଏଇଟା ଆମେ ବାହାରି ଗଲୁ ଯିବାର ଲାଗି। ମୁଇଁ କାହିଁ ଯାଉଛେ ଏଟା ସେଟା ଆପଣମାନକେ ଟିକେ ପରେ ବତାବି। ବାକି ବାବୁ ଆଜିକା ପଲଉଛେ। ବାବୁ ମାନେ ଆଜି ତ ନି, କାଲି ପଲାବା। ଆଉ ମୁଇଁ ଆଜି ଯାଉଛେ ଆଉ ସେ ରିଟର୍ନ ହାଇଦ୍ରାବାଦ ପଲଉଛେ। ଲକଡାଉନଟା ବହୁତ ମଜା କରଲୁ ଆମେ ମାନେ। ଏଖେନ୍ ଗଲା ବେଲକେ ନା ବହୁତ ଦୁଃଖ ଲାଗୁଛେ, କାହିଁକି ମୁଇଁ ଯେତେବେଳେ ରିଟର୍ନ ଆସିବି ହେତ୍କି ବେଲେ ସେ ଆଉ ନି ଥାଏ। ତ ସରିଗଲା ମଜାମସ୍ତି ଆମର୍, କାହିଁକି ତାକେ ବି ରିଟର୍ନ ଯିବାର ଅଛେ, ତାର କଲେଜ ବି ଖୁଲ୍ଲା ନ। ବେଲେ ଏଇଟା ବାବୁକେ ଲାଷ୍ଟ ଟାଇମ୍ ଲାଗି ମୁଇଁ ବାଏ ବାଏ କହିକେ ଯେ ଆସିଛେ। ଫେର୍ କେବେ ଆଇବା ସେ 3-4 ମାସ ବାଦ ଫେର୍ ଯାଇକିନା ଆମେ ଭେଟ ହେମୁ।
ଆଉ ହ୍ୟାଲୋ, ଆଉ ମୋର ତ ଯିବାର ଟାଇମ୍ ଆସିଗଲା, ଆଉ ବେଶୀ ଦିନ ନି ନ। ଯେନ୍ତା କଲେଜ ଫଲେଜ ଖୁଲିଗଲା ନା, ମତେ ଯେନ୍ତା ହେଲେ ଯାଇ ଲାଗ୍ବା ହାଇଦ୍ରାବାଦ କି। ଆଉ ଇତାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଦେଖୁଥିବେ, ଭୁଲବେନି। ମୁଇଁ ଆଉ ଥରେ ଆସିଲେ ଭେଟ ଭୁଟା ହେବି। ହଉ ଫ୍ରେଣ୍ଡ, ବାଏ।
ଆଉ ଆପଣମାନେ କଣ୍ଟିନ୍ୟୁ।
ଆଉ ଏଇଟା ଏବେ ଆମର ସବୁ ସାମାନ ରେଡ଼ି ହେଇଗଲାନ। ବାପା ସବୁ ସାମାନକେ ଗାଡ଼ି ଭିତରେ ଲୋଡ଼ କରି ସାରିଲେନ। ଆଉ ମମି ଅରିଆ ଏଇଟା ବାବୁ ସାଙ୍ଗେ କଥା ହଉଛନ୍। ବାବୁ ବି ବାଟେ ଠିଆ ହେଇଥିଲା ଆମକେ ବାଏ କହିକେ ଯେ। ଆଉ ଉପରେ କାକି ଘରେ ବି ଠିଆ ହେଇଥିଲେ।
ଆମେ ଏଇଟା ବାହାରି ଗଲୁ ମାମୁଁ ଘର ଯିବାର ଲାଗି। ବାପା ଆମକେ ଛାଡ଼ି ନଉଛନ୍ ଆଉ ଗାନା ବି ବାଜୁଛେ। ଗାନାର ଏନ୍ଜୟ କରି କରି ଯାଉଛୁ, କାହିଁକି ବାପାକେ ପୁରୁଣା କାଲିଆ ଗାନା ବହୁତ ପସନ୍ଦ ହେ। ତ ହେଥିର୍ ଲାଗି ଦିନେ ଦିନେ ବାପା ମାନଙ୍କର ମନ ରଖବାର୍ ଲାଗି ଏନ୍ତା ଗାନା ବି ଶୁନି ଦେବାର କଥା। ଆଉ ତାରପରେ ଫେର୍ ଏବେ ରାସ୍ତାରେ ଗଲା ବେଲେ ଜଣକେ ଭେଟିକିନା ଯିବି, ଯାହାକେ କି ଆମେ ବହୁତ ଦିନୁ ୱେଟ୍ କରିଥିଲୁ। ତ ଚାଲୁନ୍, ତାଙ୍କର ସାଙ୍ଗେ ବି ଆପଣକେ ଭେଟ କରାବି। ଆଉ ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେ ତାକେ ଭେଟିକା ଯେ, କାଏଁଯେ କି ଗୋଟେ ଅଲଗା ପ୍ରକାରର ଖୁସି ଆଏ ଭେଟବାରଟା। ଆଉ ବହୁତ ଟାକଲା ପରେ ଭେଟ ହଉଛୁ ଆଜି।
ଆଉ ଏଇଟା ଆମେ ଝାରସୁଗୁଡ଼ା ଏୟାରପୋର୍ଟ ଭିତରକେ ଏଣ୍ଟର କରୁଛୁ। ମାମୁଁ ଘରକେ ଯିବାର ଆଗେନୁ ଆମେ ଏୟାରପୋର୍ଟକେ ଢୁକିକିନା ତାପରେ ମାମୁଁ ଘର ଯାଇଥିଲୁ। ବେଲେ ଆମେ କାଁ ହେଲା ଯେ ଏୟାରପୋର୍ଟ ଭିତରକେ ଯାଉଛୁ, ସେଟା ଟିକେ ୱେଟ୍ କରୁନ୍, ସେଟା ଆଗକେ ଯାଇକିନା ଆପଣମାନେ ଜାନି ପକାବେ। ଆଉ ଏଇଟା ଜଷ୍ଟ ଆମେ ଏୟାରପୋର୍ଟ ଭିତରକେ କାର୍ ପାର୍କ କରିକିନା ଏଣ୍ଟର କଲୁ। ଆଉ ଆମର୍ ଯିବାର ଟାଇମ୍, ଆମ ନାନୀ ଘରର ଆସବାର ଟାଇମ୍ ପୁରା ପୁରି ପରଫେକ୍ଟ ଟାଇମିଂ ଥିଲା। ଆଉ ମୋ ନାନୀ ଆକ୍ଚୁଆଲି ଆସିଲାନ 18 ତାରିଖରୁ, ବାକି ସେ ଭୁବନେଶ୍ୱରରେ ଥିଲା। ଆଉ ଏବେ ଏବେ ଏଇଟା ଝାରସୁଗୁଡ଼ା ଆସିଲା, 14 ଡେଜ୍ ଏନେ ରହେଲା କ୍ୱାରେଣ୍ଟାଇନ୍ ଥି। ଆଉ ତାରପରେ ଏଇଟା ବଡ଼ ମା ସାଙ୍ଗେ ଦୁଇ ଜଣ ଏଇଟା ଝାରସୁଗୁଡ଼ାକେ ଆସିଲେ। ବେଲେ ଆମେ ୱେଟ୍ କରି ନି ପାରୁଥିଲୁ ସେ ଛୁଆକେ ଦେଖବାର୍ ଲାଗି, ଘର ଆସବାର୍ ତକର ବି ଆଉ ୱେଟ୍ ନି ଥିଲା। ବେଲେ ମାମୁଁ ଘର ଯାଉଥିଲୁ ବେଲେ ସେଇ ଟାଇମିଂ ଥି ସେ ବି ଆସୁଥିଲା। ବେଲେ ଆଗରୁ ନା ଆମେ କଥା ହେଇଥିଲୁ କି ଛୁଆକେ ଭେଟମା ଆଉ ତାପରେ ଯିମା କହିକିନା। ତ ହେଥିର୍ ଲାଗି ଏଇଟା ପହେଲା ଆମେ ଭେଟଲୁ। ଆଉ ଏତ୍କି ଜାଦା କ୍ୟୁଟ୍ ହେଇଛେ ନା, ତାକେ ଖାଲି ସବୁବେଲେ ଭିଡ଼ିଓରେ ଦେଖୁଥିଲୁ, ତାର୍ ସାଙ୍ଗେ ସବୁବେଲେ ଭିଡ଼ିଓ କଲିଂରେ କଥା ହଉଥିଲୁ। ତ ବହୁତ ହି ଜାଦା ମଜା ଲାଗୁଥିଲା।
ବାକି ସାମ୍ନାରେ ଦେଖିକିନା ତାକେ ଏତ୍କି ମଜା ଲାଗଲା, ଏତ୍କି ମଜା ଲାଗଲା ନା, ମତେ ତ ଇଚ୍ଛା ହଉଥିଲା ତାକେ ଛାଡ଼ତେ ହିଁ ନି। ଆଉ ବିଲକୁଲ କାହାକେ ବି ସେ ଅଚିହ୍ନା ନି କରୁଥିଲା, ଯାହାର ପାଖକେ ବି ପଲେଇ ଯାଉଥିଲା। ମାନେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଆଉ ମୋର୍ ବହେନ ଏକେନ୍ ମତେ ବହୁତ ହି ଜ୍ୟାଦା ଡିଷ୍ଟର୍ବ କରୁଛେ ଭିଡ଼ିଓ ବନାଲା ବେଲକେ, ତ ମୁଇଁ ଟିକେ ଇଦି ସେଦି ମୋର୍ ମାଇଣ୍ଡ ହେଇଯାଉଛେ, ତ ହେଥିର୍ଲାଗି ଯଦି କିଛି ଭୁଲ ତୁଲ କହିଦେବି ବେଲେ ଟିକେ ମାଫ କରବେ।
ଦେଖୁନ୍, ଫାଇନାଲି ମୋର୍ ନାନୀ ସାଙ୍ଗେ ଏଇଟା 2.5 ବରଷ ବାଦ ଆମେ ଭେଟ ହେଲୁ।
ହ୍ୟାଲୋ।
ଆଉ ସେ ୟୁଏସ୍ରେ ଥିଲା, ସେଟା ଆପଣମାନକେ ଦେଖେଇଥିଲି ଆଗରେ ଭିଡ଼ିଓ ଗୁଡ଼ା, ପୁରୁଣା ଭିଡ଼ିଓ ଯେନ୍ମାନେ ନି ଦେଖି ଯାଇକିନା ଦେଖୁନ୍, ବହୁତ ସାରା ଛୁଆ ବିଷୟ ଆଉ ନାନୀ ଜିଜୁ ବିଷୟ ସେୟାର କରିଛେ। ତ ଏଇଟା 2.5 ବରଷ ବାଦ ଆଜି ଆମେ ଭେଟ ହେଇଛୁ, ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଅଛୁ। ଆଉ ତତେ କେନ୍ତା ଲାଗୁଛେ ବତା, ତୋର ଏକ୍ସପିରିଏନ୍ସ?
ଭଲ ଲାଗୁଛେ। କିନ୍ତୁ ଗରମ ବହୁତ ଲାଗୁଛେ, ତ ହେଥିଲାଗି ଜଲ୍ଦି ଜଲ୍ଦି କାରକେ ଯାଉ ଆଉ ହେନେ ଫେର୍ ବସମା।
ଠିକ୍ ଅଛେ, ତ ଆମେ ଯାଉଛୁ ଆଉ ଆପଣମାନେ ଦେଖୁଥାଉନ୍। ବହୁତ ମସ୍ତି କରୁଛୁ ଆମେ, ଆଉ ସେ ଛୁଆ ସାଙ୍ଗେ ବି ବହୁତ ଏନ୍ଜୟ କରୁଛୁ। ବହୁତ ଖୁସି ଲାଗଲା କି ଏତ୍କି ଦିନ ବାଦ ଆମେ ସମସ୍ତେ ଏକା ସାଙ୍ଗେ ଏଇଟା ଆଜି ଭେଟ ପଡ଼ିଛୁ ଯେ। ବାକି ସେ ଏଖେନ୍ ଆମର୍ ଘରକେ ନି ଯାଏ, କାହିଁକି ଆମେ ଯାଉଛୁ ମାମୁଁ ଘର ଆଉ ସେ ଯାଉଛେ ତାର୍ ଶ୍ୱଶୁର ଘର। ବେଲେ ସେ ଆସୁନ୍ ଆସୁନ୍ ଆମର୍ ଘରକେ 15-20 ଦିନ ଲାଗିଯିବା। ବେଲେ ହେଥିର୍ ଲାଗି ଆମେ ଏଇଟା ରାସ୍ତା ଦିନ ଏୟାରପୋର୍ଟ ପଡ଼ଲା ବେଲେ ଏୟାରପୋର୍ଟ ନେ ଭେଟ ହେଇକିନା ତାରପରେ ଆମେ ଆମର ମାମୁଁ ଘର ପଲାମୁ, ସେ ସମ୍ବଲପୁର ପଲାବା ତାର ଶ୍ୱଶୁର ଘର। ଫେର୍ ଯାଇକିନା ମାମୁଁ ଘରୁ ରିଟର୍ନ ଆସିଲା ପରେ ଭେଟଘାଟ ହେମୁ ଆଉ ଛୁଆ ସାଙ୍ଗେ ବହୁତ ଭଲସେ ଟାଇମ୍ ସ୍ପେଣ୍ଡ କରମୁ। ବହୁତ ହି ଜ୍ୟାଦା ଖୁସି ଲାଗୁଛେ, ମାନେ ମାଉସୀ ବନବାର ଏକ୍ସପିରିଏନ୍ସଟା ଗୋଟେ ବହୁତ ହି ଅଲଗା ଥିସି। ଆଉ ଛୁଆକେ ଏଇଟା 8 ମାସ ବାଦ ଭେଟିକିନା ତ ଆହୁରି ଏକ୍ସାଇଟେଡ୍ ଲାଗୁଛେ, ତାକେ ତ ଛାଡ଼ିକେ ଯେବି ଇଚ୍ଛା ନି ହେବ।
ଆଉ ଏବେ ଏଇଟା ସେମାନେ ରିଟର୍ନ ଯିବାର୍ ଲାଗି ବାହାରି ଗଲେନ। 15 ଦିନକେ ଟାକିଛେ, ଦିନ ଗନୁଥିବେ କେବେ 15 ଦିନ ହେବା ଯେ ଫେର୍ ସେ ଆମର୍ ଘରକେ ଆସ୍ବା କହିକିନା। ତ ଏଇଟା ତାକେ ବାଏ ବାଏ କହୁଛେ ବେଲେ ସେ ବି ବାଏ ବାଏ କରୁଛେ ଏନ୍ତା। ତାପରେ ଫେର୍ ଆମେ ବି ବାହାରି ଗଲୁ ମାମୁଁ ଘର ଯିବାର୍ ଲାଗି।
ଆମେ ଫାଇନାଲି ପହଞ୍ଚିଗଲୁ। ମମି ତ ଏତ୍କି ବେଶୀ ଖୁସି ଯେ ମୁଇଁ ସେଟା ବତେଇ ବି ନି ପାରେ ଆପଣମାନକେ। ଇଟା ବୋଧେ ପୁରା 9 ମାସ ପରେ ଆଜି ଆସିଛନ୍।
ଆଉ ଏଇଟା ଆମେ ପହଞ୍ଚି ଗଲୁ ମୋର୍ ମାମୁଁ ଘରକେ। ଆଉ ଏବେ ଖାନା ପିନା ବି କର୍ମୁ, ଲଞ୍ଚ ଟାଇମ୍ ବି ହେଲାନ, କାହିଁକି ବାପା ନି ରହନ୍, ବାପା ଆମକେ ଛାଡ଼ିକିନା ପଲାବେ ବେଲେ ହେଥିର୍ ଲାଗି ଆମେ ଯାଏସୁ ଖାନା ପିନା କର୍ମୁ। ଆଉ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରିଦେମା। କାଲିନୁ ବହୁତ ହି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜି ମୁଇଁ ରହୁଛେ। ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରବେ ଯେ ଯେତ୍କି ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। Bye bye, stay home, stay safe.